ସୁନ୍ଦର ଅବତାର, ଶ୍ରୀରାମଙ୍କ ଅବତାର ବିଷୟରେ। କୃତଯୁଗର କଥା ପୂର୍ବରୁ କୁହାଯାଇଛି। କୃତଯୁଗ ଶେଷ ହେଲା ବେଳକୁ ପ୍ରଳୟ ଜଳରେ ପୃଥିବୀ ବୁଡ଼ିଗଲା ଏବଂ ସେତେବେଳେ ଶଙ୍ଖାସୁରକୁ ବଧ କରି ମତ୍ସ୍ୟ ଅବତାର ରୂପରେ ବିଷ୍ଣୁ ଚାରି ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଅର୍ପଣ କରିଥିଲେ। ତାପରେ ବ୍ରହ୍ମା ଗୋଟିଏ ବୋଇତରେ ଯେଉଁ ପୃଥିବୀର ସମସ୍ତ ବୀଜ ଏବଂ ସପ୍ତର୍ଷିଙ୍କୁ ଧରି ହିମାଳୟରେ ଗୋଟେ ଶୃଙ୍ଗରେ ନେଇକରି ରଖିଥିଲେ। ତାପରେ ବ୍ରହ୍ମାଙ୍କୁ ବିଷ୍ଣୁ ପୁଣି ଥରେ ଅନୁରୋଧ କଲେ ପୁଣି ଥରେ ସୃଷ୍ଟି ସର୍ଜନା କରିବା ପାଇଁ। ସେତେବେଳେ ବ୍ରହ୍ମା ଦେଖିଲେ ଯେ ସତ୍ୟବ୍ରତ ଯେଉଁ ରାଜା, ସେ ସତ୍ୟବ୍ରତ ରାଜା ଯେଉଁ ସପ୍ତ ଋଷିଙ୍କୁ ନେଇକରି ବିଭିନ୍ନ ବୀଜ ଧରିକିରି ସୃଷ୍ଟିକୁ ସର୍ଜନା କରିବା ପାଇଁ ଲାଗିଥିଲେ, ସେଥିରେ ଟିକେ ଶିଥିଳତା ଦେଖାଦେଲା। ତେଣୁ ବ୍ରହ୍ମା ଇଚ୍ଛା କଲେ ସୃଷ୍ଟିରେ ଆଉ ଥରେ ଭଲ ଭାବରେ କେମିତି ଚାରିଆଡ଼େ ବ୍ରହ୍ମାଙ୍କର ସେଇ ଯେଉଁ ବିଭିନ୍ନ ରୂପ ଏବଂ ବିଷ୍ଣୁଙ୍କର ବିଭିନ୍ନ ଅବତାରର ଯେଉଁ ଅବତାରଣା କରାଯାଇଛି, ସେଗୁଡ଼ିକ କେମିତି ଭାବରେ ବ୍ୟାପ୍ତ ହେବ। ତେଣୁ ସେ ଆଉ ଥରେ ଶତରୂପା ଏବଂ ସ୍ୱୟଂଭୁବ ମନୁ ଏ ଉଭୟଙ୍କୁ ପୁଣି ଥରେ ସୃଷ୍ଟି କଲେ। ସେମାନେ ଉଭୟ ପତି ପତ୍ନୀ ରୂପରେ ସୃଷ୍ଟିକୁ ବଢ଼େଇ ଚାଲିଲେ ଏବଂ ସୃଷ୍ଟିକୁ ବଢ଼େଇ ଚାଲିଥିଲା ବେଳେ ତାଙ୍କ ଭିତରେ ଏଇ ପୁରୁଷ ଓ ନାରୀ ଦୁହେଁ ମନୁ ଓ ଶତରୂପାଙ୍କର ପ୍ରିୟବ୍ରତ ଓ ଉତ୍ତାନପାଦ ନାମରେ ଦୁଇ ପୁତ୍ର ଜନ୍ମ ହେଲେ ଏବଂ ଆକୃତି, ଦେବହୂତି ଓ ପ୍ରସୂତି ନାମରେ ତିନି କନ୍ୟା ମଧ୍ୟ ଜାତ ହେଲେ। ମନୁ ଆକୃତିଙ୍କୁ ରୁଚିଙ୍କ ସହିତ, ଦେବହୂତିଙ୍କୁ କର୍ଦ୍ଦମ ପ୍ରଜାପତିଙ୍କ ସହିତ ଏବଂ ପ୍ରସୂତିଙ୍କୁ ଦକ୍ଷଙ୍କ ସହିତ ବିବାହ ଦେଲେ। କାଳକ୍ରମେ ରୁଚି ଓ ଆକୃତିଙ୍କର ପୁତ୍ର ସନ୍ତାନ ଜାତ ହେଇଥିଲା। ତାଙ୍କର ନାମ ରଖାଯାଇଥିଲା ଯଜ୍ଞ। ଏବଂ ସେହିପରି ଦକ୍ଷ ଓ ପ୍ରସୂତିଙ୍କର 24ଟି କନ୍ୟା ସନ୍ତାନ ହୋଇଥିଲେ। ସେମାନଙ୍କୁ ଧର୍ମ, ଭୃଗୁ, ମରିଚି, ବଶିଷ୍ଠ ଆଦି ଋଷି ଏବଂ ଅଗ୍ନି ଓ ପିତୃପୁରୁଷଗଣ ପତ୍ନୀ ରୂପରେ ଗ୍ରହଣ କରିଥିଲେ। କର୍ଦ୍ଦମ ପ୍ରଜାପତି ଓ ଦେବହୂତିଙ୍କର ଗୋଟିଏ ମାତ୍ର ପୁତ୍ର ସନ୍ତାନ ହୋଇଥିଲା। ତାର ନାମ ରଖାଯାଇଥିଲା କପିଳ ଦେବ। ପରେ ସେ ସାଂଖ୍ୟ ଶାସ୍ତ୍ର ପ୍ରବର୍ତ୍ତନ କରି ବିଖ୍ୟାତ କପିଳ ସଂହିତା ପ୍ରବର୍ତ୍ତନ କରିଥିଲେ। ସେହିପରି ସ୍ୱୟଂଭୁବ ମନୁଙ୍କର ଦୁଇ ପୁତ୍ର ପ୍ରିୟବ୍ରତ ଓ ଉତ୍ତାନପାଦ, ତାଙ୍କ ମଧ୍ୟରୁ ଉତ୍ତାନପାଦଙ୍କର ଧ୍ରୁବ ଓ ଉତ୍ତମ ନାମରେ ଦୁଇଟି ପୁତ୍ର ଜାତ ହୋଇଥିଲେ। ଅନ୍ୟ ପୁତ୍ର ପ୍ରିୟବ୍ରତ ଦୁଇ ଜଣଙ୍କୁ ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀ ଥିଲେ ବିଶ୍ୱକର୍ମାଙ୍କ କନ୍ୟା ବହିଷ୍ମତୀ। ବହିଷ୍ମତୀଙ୍କ ଠାରୁ ଅଗ୍ନିଧ୍ରୁ, ଯଜ୍ଞବାହୁ, ମେଧାତିଥି ଆଦି 10 ପୁତ୍ର ଏବଂ ଦ୍ୱିତୀୟ ପତ୍ନୀଙ୍କ ଠାରୁ ଔତ୍ତମ, ତାମସ ଓ ରୈବତ ନାମରେ ତିନି ପୁତ୍ର ଜାତ ହୋଇଥିଲେ। ପରବର୍ତ୍ତୀ କାଳରେ ଏହି ତିନି ପୁତ୍ର ଯଥାକ୍ରମେ ଔତ୍ତମ, ତାମସ, ରୈବତ ମନ୍ୱନ୍ତର ଅଧିପତି ହୋଇଥିଲେ। ପ୍ରିୟବ୍ରତଙ୍କର ପ୍ରଥମ ପତ୍ନୀ ବହିଷ୍ମତୀଙ୍କ ଠାରୁ ଯେଉଁ 10 ପୁତ୍ର ଜାତ ହୋଇଥିଲେ, ସେମାନଙ୍କ ମଧ୍ୟରେ ପ୍ରଥମ ତିନି ପୁତ୍ର କବି, ମହାବୀର, ଶବନ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ମାତ୍ର ଅନ୍ୟ ସପ୍ତପୁତ୍ର ପୃଥିବୀର ସପ୍ତଦ୍ୱୀପକୁ ଏକ ଏକ ଦ୍ୱୀପର ଅଧିପତି ହୋଇ ରାଜ୍ୟ ଶାସନ କରିଥିଲେ। ଏହିପରି ସ୍ୱୟଂଭୁବ ମନୁ ଓ ଶତରୂପାଙ୍କ ଠାରୁ ସାରା ପୃଥିବୀରେ ବହୁତ ଗୁଡ଼ିଏ ସନ୍ତାନ ଚାରିଆଡ଼େ ବ୍ୟାପି ଯାଇଥିଲେ। ଶେଷରେ ଦୁଇ ଜଣ ଯାକଙ୍କର ସନ୍ନ୍ୟାସ ଜାତ ହେଲା ମନରେ। ସେମାନେ ଆଉ ସଂସାର କରିବା ପାଇଁ ଇଚ୍ଛା କଲେ ନାହିଁ ଏବଂ ଶେଷରେ ଏପରି ଏକ ସମୟ ଆସିଲା ଯେତେବେଳେ ମନୁ ଏବଂ ଶତରୂପା ସମସ୍ତ କାମନା ବାସନା ତ୍ୟାଗ କରି ଶତରୂପାଙ୍କ ସହିତ ତପସ୍ୟା କରିବା ପାଇଁ ଅରଣ୍ୟକୁ ଚାଲିଗଲେ। ସୁନନ୍ଦା ନଦୀ ତୀରରେ ପୃଥିବୀ ଉପରେ ଗୋଟିଏ ପାଦରେ ଠିଆ ହୋଇ ଦୁହେଁ ଦୀର୍ଘକାଳ ଧରି ତପସ୍ୟା କଲେ। ଗୋମତୀ ନଦୀ ତୀରରେ ଅବସ୍ଥିତ ପବିତ୍ର ନୈମିଷାରଣ୍ୟ ତୀର୍ଥରେ ମଧ୍ୟ ସେମାନେ ସହସ୍ର ବର୍ଷ ଧରି ବିଷ୍ଣୁଙ୍କୁ ତପସ୍ୟା କଲେ। ଶତରୂପା ଓ ମନୁଙ୍କର ଏହି ତପସ୍ୟାରେ ସନ୍ତୁଷ୍ଟ ହୋଇ ଶେଷରେ ଭଗବାନ ବିଷ୍ଣୁ ତାଙ୍କୁ ତିନି ଜନ୍ମ ପର୍ଯ୍ୟନ୍ତ ତାଙ୍କର ପୁତ୍ର ଭାବରେ ଜନ୍ମ ନେବେ ବୋଲି ଆଶୀର୍ବାଦ କଲେ। ଶତରୂପା ଓ ମନୁ ସେମାନଙ୍କର ପ୍ରଥମ ଜନ୍ମରେ ଅଯୋଧ୍ୟାର ରାଜା ଦଶରଥ ଓ ମହାରାଣୀ କୌଶଲ୍ୟାଙ୍କ ରୂପରେ ପ୍ରକଟ ହେଲେ। ସେତେବେଳେ ଭଗବାନ ବିଷ୍ଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରୂପରେ ସେମାନଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ଏହା ଥିଲା ତ୍ରେତୟା ଯୁଗର କଥା। ଭଗବାନ ବିଷ୍ଣୁ ସତ୍ୟଯୁଗରେ ବରାହ ଅବତାରରେ ଆବିର୍ଭୂତ ହୋଇ ହିରଣ୍ୟାକ୍ଷ ଓ ନୃସିଂହ ରୂପରେ ଆବିର୍ଭୂତ ହୋଇ ହିରଣ୍ୟକଶିପୁଙ୍କୁ ବଧ କରିଥିଲେ। ସେହି ଜୟ ବିଜୟ ତ୍ରେତୟା ଯୁଗରେ ରାବଣ ଓ କୁମ୍ଭକର୍ଣ୍ଣ ରୂପରେ ମଧ୍ୟ ଜନ୍ମ ନେଇଥିଲେ। ପୂର୍ବ ବର ଅନୁଯାୟୀ ମହାରାଣୀ ଶତରୂପା ଓ ସ୍ୱୟଂଭୁବ ମନୁ ସେମାନଙ୍କ ପ୍ରଥମ ଜନ୍ମରେ ତ୍ରେତୟା ଯୁଗରେ ଦଶରଥ ଓ କୌଶଲ୍ୟା ରୂପେ ଆବିର୍ଭୂତ ହୋଇଥିଲେ ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ସେମାନଙ୍କ ଗର୍ଭରୁ ପୁତ୍ର ରୂପେ ଜନ୍ମ ନେଇଥିଲେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରୂପରେ ରାବଣ ଓ କୁମ୍ଭକର୍ଣ୍ଣ ରୂପୀ ଜୟ ବିଜୟ ଓ ଅନ୍ୟ ଦୈତ୍ୟମାନଙ୍କୁ ମଧ୍ୟ ସେ ବିନାଶ କରିଥିଲେ। ଦଶରଥ ଥିଲେ ଅଯୋଧ୍ୟାର ରାଜା। ସେ ସୂର୍ଯ୍ୟବଂଶରେ ଜାତ ହୋଇଥିଲେ। ପୁରାଣମାନଙ୍କରେ ସୂର୍ଯ୍ୟବଂଶ ଓ ଚନ୍ଦ୍ରବଂଶ ନାମରେ ଦୁଇଟି ବଂଶ ଖ୍ୟାତି ଲାଭ କରିଥିଲା। ଏଥିରୁ ଚନ୍ଦ୍ରବଂଶରେ ଦୁଇ ମୂଳ ବଂଶଧରମାନଙ୍କର ବିବରଣୀ ଯାହା ରହିଛି, ସେଥିରୁ ଜଣାଯାଏ ଯେ ସୂର୍ଯ୍ୟବଂଶର ପୁତ୍ର ଥିଲେ ବୈବସ୍ୱତ ମନୁ। ତାଙ୍କ ବଂଶରେ ସାଗର ନାମରେ ଜଣେ ରାଜା ଥିଲେ। ସିଏ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ। ସେହି ବଂଶରେ ମଧ୍ୟ ଇକ୍ଷ୍ୱାକୁ ନାମରେ ଜଣେ ରାଜା ସପ୍ତସାଗର ସମେତ ସମଗ୍ର ଧରାରେ ଅଧିପତି ହୋଇ ବହୁ ସୁଖ୍ୟାତି ଅର୍ଜନ କରିଥିଲେ। ସେହି ଇକ୍ଷ୍ୱାକୁ ବଂଶରେ ଦଶରଥ ଜନ୍ମଗ୍ରହଣ କରିଥିଲେ। ଇକ୍ଷ୍ୱାକୁ ବଂଶୀ ରାଜା ଥିଲେ ଅଜ ତାଙ୍କର ପିତା। ସରଯୂ ନଦୀ ତୀରରେ ଅଯୋଧ୍ୟା ଥିଲା ତାଙ୍କର ରାଜ୍ୟ। ଦଶରଥଙ୍କ ରାଜତ୍ୱ କାଳରେ ଅଯୋଧ୍ୟାରେ ଅଭାବ ଅସୁବିଧା କିଛି ନଥିଲା। ପୃଥିବୀର ଚକ୍ରବର୍ତ୍ତୀ ହୋଇ ସେ ପ୍ରଜାମାନଙ୍କୁ ପୁତ୍ର ପରି ପାଳୁଥିଲେ। ଆମେ ସମସ୍ତେ ଜାଣିଛନ୍ତି, ତାଙ୍କର ତିନି ରାଣୀ ଥିଲେ। ସେମାନଙ୍କ ମଧ୍ୟରେ ପାଟରାଣୀ ଥିଲେ କୌଶଲ୍ୟା। ସେ ଥିଲେ କୌଶଳ ରାଜାଙ୍କର କନ୍ୟା। ତାପରେ ଦଶରଥ କୈକେୟ ରାଜକନ୍ୟା କୈକେୟୀ ଓ ସିଂହଳ ଦେଶର ରାଜା ସୁମିତ୍ରଙ୍କର କନ୍ୟା ସୁମିତ୍ରାଙ୍କୁ ମଧ୍ୟ ବିବାହ କରିଥିଲେ। ଅଯୋଧ୍ୟାରେ ପୂର୍ବରୁ ରାଜ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହୋଇ ରହିଥିଲା। ରାଜା ତିନି ରାଣୀଙ୍କ ସହିତ ଭୋଗବିଳାସରେ ସବୁବେଳେ ମାତି ରହିବାରୁ ରାଜ୍ୟରେ ଅନାଚାର ବ୍ୟାପିଗଲା, ବିଶୃଙ୍ଖଳା ମଧ୍ୟ ହେଲା, ବର୍ଷା ମଧ୍ୟ ହେଲା ନାହିଁ। ଠିକ୍ ସମୟରେ ବର୍ଷା ନ ହେବାରୁ ରାଜ୍ୟରେ ହାହାକାର ପଡ଼ିଗଲା। ଦଶରଥଙ୍କର ମନ କଷ୍ଟ ହେଲା। ତିନି ତିନି ରୂପବତୀ ରାଣୀ ଥାଇ ମଧ୍ୟ ସେ ଅପୁତ୍ରିକ ଥିଲେ। ଅନେକ ବର୍ଷ ବିତିବା ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ଦଶରଥଙ୍କର ବ୍ୟାକୁଳତା ହେଲା। ସେ ଗୁରୁ ବଶିଷ୍ଠଙ୍କୁ ଜଣେଇଲେ ଯେ ଏତେ ବଡ଼ ବଂଶରେ ଯଦି ମୋର ବଂଶଧର କେହି ନ ରହିବେ, ତେବେ ଏ ବଂଶ ଏଇଠାରୁ ଲୋପ ହେଇଯିବ। କୁଳଗୁରୁ ବଶିଷ୍ଠ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ବିଭାଣ୍ଡକ ଋଷିଙ୍କ ପୁତ୍ର ଋଷ୍ୟଶୃଙ୍ଗ ମୁନିଙ୍କୁ ଅଣାଇଲେ ଓ ପୁତ୍ରେଷ୍ଟି ଯଜ୍ଞ କଲେ ଏହି ଉଭୟ ବିପତ୍ତି ଦୂର ହୋଇଯିବ। ଋଷ୍ୟଶୃଙ୍ଗଙ୍କୁ ସେ ଡକାଇଲେ ଏବଂ ଋଷ୍ୟଶୃଙ୍ଗ ଆସି ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ମନ୍ତ୍ରୀ ସୁମନ୍ତ ଓ ଗୁରୁ ବଶିଷ୍ଠଙ୍କ ପରାମର୍ଶ ମାନି ଋଷ୍ୟଶୃଙ୍ଗଙ୍କୁ ନିମନ୍ତ୍ରଣ କଲା ପରେ ସିଏ ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ଭଗବାନ ବିଷ୍ଣୁ ଏଇ କୂଳରେ ଜନ୍ମ ହେବାକୁ ଯାଉଛନ୍ତି। କିନ୍ତୁ ପୁତ୍ର ସନ୍ତାନ ଲାଭ ପାଇଁ ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥ ଋଷ୍ୟଶୃଙ୍ଗଙ୍କୁ ପ୍ରାର୍ଥନା କଲେ। ହେଲା, ସବୁ ଦେଶର ରାଜାମାନଙ୍କୁ ଡକାଯାଇ ପୁତ୍ରେଷ୍ଟି ଯଜ୍ଞ ଆୟୋଜନ କରାହେଲା। ସେତେବେଳେ ଦ୍ରାବିଡ଼ ରାଜ୍ୟର ପୁତ୍ରେଷ୍ଟି ଯଜ୍ଞରେ ଯଜ୍ଞ ଚରୁ ଯେଉଁ ବାହାରିଲା, ସେଥିରେ ଗୋଟେ ଭାଗ କୌଶଲ୍ୟା ଏବଂ ଅନ୍ୟ ଭାଗଟିକୁ ଦୁଇ ଭାଗ କରି ସୁମିତ୍ରା ଓ କୈକେୟୀଙ୍କୁ ଦଶରଥ ଦେଲେ ଏବଂ ସୁମିତ୍ରାଙ୍କର କୈକେୟୀଙ୍କର ସୁମିତ୍ରାଙ୍କର ଭାଗରୁ ଗୋଟେ ଭାଗ କୈକେୟୀ ଏବଂ ଆଉ ଗୋଟିଏ ଭାଗ କୌଶଲ୍ୟାଙ୍କୁ ମଧ୍ୟ ଦେଲେ। ତେଣୁ ତାଙ୍କର ତିନି ରାଣୀଙ୍କର ଚାରୋଟି ପୁତ୍ର ଜାତ ହେଲା। ସେତେବେଳେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପଣଖା ପ୍ରମୁଖ ଜନ୍ମ ହେବା ହୋଇଥିଲେ। ସେତେବେଳକୁ ବିଶ୍ରବା ଋଷିଙ୍କ ପ୍ରଥମ ପତ୍ନୀର ପୁତ୍ର କୁବେର ସୁବର୍ଣ୍ଣପୁରୀ ଲଙ୍କାରେ ରାଜତ୍ୱ କରୁଥିଲା। ତାହା ଦେଖି ନିକଷା, ରାବଣର ମା, ଚାହିଁଲା ଯେ ରାବଣ, କୁମ୍ଭକର୍ଣ୍ଣ ପ୍ରଭୃତି ତାର ପୁତ୍ରମାନେ ଲଙ୍କାରେ ରାଜତ୍ୱ କରନ୍ତୁ। ସେ ନିଜର ତିନି ପୁଅଙ୍କୁ ତପସ୍ୟା କରିବା ପାଇଁ ପଠାଇଲା। ରାବଣ କଠିନ ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଅମରବର ଲାଭ କଲା। ମାତ୍ର ବ୍ରହ୍ମା ତାକୁ ଅମରବର ମାଗିଲା, ମାତ୍ର ବ୍ରହ୍ମା ତାକୁ ଅମରବର ଦେଲେ ନାହିଁ। ସେ ଦେବତା ଦାନବଙ୍କ ହାତରେ ମରିବ ନାହିଁ ବୋଲି କହିଲେ। ଏହି ସମୟରେ ରାବଣ ଥରେ ଋଷି କୁଶଧ୍ୱଜଙ୍କ କନ୍ୟା ତପସ୍ୱିନୀ ବେଦମତୀଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲା। ବେଦମତୀ କ୍ରୁଦ୍ଧ ହୋଇ ତାହାକୁ ଅଭିଶାପ ଦେଇଥିଲେ ଯେ ସେ ପୁନର୍ବାର ଜନ୍ମଗ୍ରହଣ କରି ରାବଣର ମୃତ୍ୟୁର କାରଣ ହେବେ। ସେହି ବେଦମତୀ ଥିଲେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ମାତା ସୀତା। ଯଜ୍ଞରୁ ଚରୁଅନ୍ନ ଖାଇ ଯେଉଁ ଚାରି ଭାଇ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଦଶରଥଙ୍କର ଏଇ ଚାରି ପୁତ୍ର ଦେବ ଅଂଶରେ ଜାତ ହେଲେ। ମାତ୍ର ରାମଚନ୍ଦ୍ର ଥିଲେ ସ୍ୱୟଂ ପରମବ୍ରହ୍ମ ମହାବିଷ୍ଣୁ, ବିଷ୍ଣୁଙ୍କର ଅବତାର ଏବଂ ପୁରୁଷୋତ୍ତମ। ଚୈତ୍ର ଶୁକ୍ଳ ନବମୀ ତିଥିରେ ମଧ୍ୟାହ୍ନରେ ତାଙ୍କର ଆବିର୍ଭାବ ହୋଇଥିଲା। ସେ ପୃଥିବୀରେ ଭୂମିଷ୍ଠ ହେବା ସମୟରେ ସୂର୍ଯ୍ୟ, ମଙ୍ଗଳ, ଶନି, ଗୁରୁ ଏବଂ ଶୁକ୍ର ଏ ପଞ୍ଚଗ୍ରହ ନିଜ ନିଜ ଉଚ୍ଚ ସ୍ଥାନରେ ରହିଥିଲେ। ପୁଣି ଲଗ୍ନରେ ସେତେବେଳେ ଚନ୍ଦ୍ରଙ୍କ ସହିତ ବୃହସ୍ପତି ମଧ୍ୟ ବିରାଜମାନ କରୁଥିଲେ। ଫଳରେ ସେ ପ୍ରବଳ ପରାକ୍ରମୀ ହୋଇ ନିଜ ସୁଗୁଣ ବଳରେ ପୃଥିବୀରେ ସତ୍ୟଯୁଗର ପ୍ରତିଷ୍ଠା କରିପାରିଥିଲେ। ରାମଙ୍କ ସମ୍ପର୍କରେ ଏତେ ଗ୍ରନ୍ଥ ଲେଖାଯାଇଛି ଯେ ତାହାର ପରିମାଣ କଳନା କରିହେବ ନାହିଁ। ବିବିଧ ରାମାୟଣ, ଅଷ୍ଟାଦଶ ମହାପୁରାଣ, ରଘୁବଂଶ ଆଦି କାବ୍ୟ, ହନୁମତ ଆଦି ନାଟକ, ଅନେକ ଚମ୍ପୁକାବ୍ୟ ତଥା ମହାଭାରତ ଆଦିରେ ମଧ୍ୟ ରାମଙ୍କ ବିଷୟରେ ବହୁ ଭାବରେ ବର୍ଣ୍ଣନା କରାଯାଇଛି। ରାମଙ୍କର ଚରିତ୍ର ବିଶ୍ୱାମିତ୍ରଙ୍କ ଯଜ୍ଞରକ୍ଷା ଠାରୁ ଆରମ୍ଭ କରି ଜନକପୁରରେ ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମଙ୍କ ଗର୍ବ ଚୂର୍ଣ୍ଣ ଆଦି ଘଟଣା ଦ୍ୱାରା ବିଖ୍ୟାତ ହୋଇଛି। ଯଜ୍ଞରକ୍ଷା କରିବା ପାଇଁ ଯିବା ସମୟରେ ପଥରେ ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କୁ ଉଦ୍ଧାର କରିବାର ଉଦାହରଣ ମଧ୍ୟ ରହିଛି। ମହର୍ଷି ବିଶ୍ୱାମିତ୍ରଙ୍କ ଆସନରେ ପହଞ୍ଚି ତାଡ଼କା, ସୁବାହୁ ଆଦି ଦୈତ୍ୟମାନଙ୍କୁ ସେ ସଂହାର କରିଥିଲେ। ପରେ କୈକେୟୀଙ୍କୁ ଦଶରଥ ଦେଇଥିବା ବର ହେତୁ ପିତୃସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ କରିଥିଲେ। ଭରତ ତାଙ୍କୁ ବନବାସରୁ ଫେରାଇ ଆଣିବା ପାଇଁ ସମସ୍ତ ଯତ୍ନ କରିବା ସତ୍ତ୍ୱେ ସେ ଫେରି ନଥିଲେ। ପିତୃସତ୍ୟ ରକ୍ଷା କରିବା ତାଙ୍କ ଜୀବନର ପରମ ଲକ୍ଷ୍ୟ ଥିଲା। ବନବାସ କାଳରେ ସେ ବହୁ ଋଷିମୁନିଙ୍କ ଆଶ୍ରମକୁ ଯାଇ ସେମାନଙ୍କୁ କୃତାର୍ଥ କରିଥିଲେ ଏବଂ ଏହି ସମୟରେ ସୁତୀକ୍ଷ୍ଣ, ଶରଭଙ୍ଗ, ଶବରୀ ଆଦିଙ୍କୁ ସେ ସଦ୍ଗତି ମଧ୍ୟ ପ୍ରଦାନ କରିଥିଲେ। ସୀତାଙ୍କର ରାବଣ ଚୋରେଇ ନେବା ପରେ ତାଙ୍କ ସନ୍ଧାନ କରିବା ସମୟରେ ସେ କବନ୍ଧ ଆଦି ଦୈତ୍ୟଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଋଷ୍ୟମୁଖ ପର୍ବତରେ ପହଞ୍ଚି ସୁଗ୍ରୀବଙ୍କ ସହିତ ମିତ୍ରତା କରିଥିଲେ ଏବଂ ବାନର ରାଜ ବାଳିଙ୍କୁ ବଧ କରିଥିଲେ। ହନୁମାନ ସୀତାଙ୍କ ସନ୍ଧାନରେ ସଫଳ ହେବା ପରେ ବାନର ସେନାଙ୍କ ସହଯୋଗରେ ସେ ସମୁଦ୍ରରେ ସେତୁବନ୍ଧ ବାନ୍ଧି ତାଙ୍କ ଆକ୍ରମଣରେ ରାବଣ, କୁମ୍ଭକର୍ଣ୍ଣ ଆଦି ଦୈତ୍ୟମାନଙ୍କୁ ନିହତ କରିଥିଲେ। ପରିଶେଷରେ ସୀତାଙ୍କୁ ଉଦ୍ଧାର କରିବା ସହିତ ବିଭୀଷଣଙ୍କୁ ଲଙ୍କାର ରାଜା କରାଇଥିଲେ। ପ୍ରାୟ 1000 ବର୍ଷ ଧରି ପୃଥିବୀରେ ରାଜତ୍ୱ କରି ରାମଚନ୍ଦ୍ର ତ୍ରେତୟା ଯୁଗରେ ମଧ୍ୟ ସତ୍ୟଯୁଗର ପ୍ରତିଷ୍ଠା କରିଥିଲେ। ନିଜର କୀର୍ତ୍ତି ପ୍ରତିଷ୍ଠା ପାଇଁ ସେ ରାଜ୍ୟ ଶାସନ କରିନଥିଲେ। ତାଙ୍କର ରାଜ୍ୟ ଶାସନର ନୀତି ଥିଲା କେବଳ ପ୍ରଜାନୁରଞ୍ଜନ। ଏପରିକି ଜଣେ ସାମାନ୍ୟ ପ୍ରଜାର କଥା ଉପରେ ଗୁରୁତ୍ୱ ଦେଇ ନିଜର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ମଧ୍ୟ ବିସର୍ଜନ ଦେବାକୁ ସେ କୁଣ୍ଠିତ ହୋଇନଥିଲେ। ତେଣୁ କେବଳ ଭଗବାନ ବିଷ୍ଣୁଙ୍କର ଏକ ଅବତାର ଭାବରେ ନୁହେଁ, ନିଜର ସତ୍ୟନିଷ୍ଠା, ଆଦର୍ଶ ଚରିତ୍ର କାରଣରୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ନିଜକୁ ପୃଥିବୀରେ ପ୍ରତିଷ୍ଠିତ କରିପାରିଥିଲେ। ତେଣୁ ଭାରତର ଧର୍ମ ଜୀବନ ଓ ବିଶ୍ୱର ଧର୍ମ ପରମ୍ପରାରେ ଶ୍ରୀରାମଙ୍କର ଜୀବନ ଚରିତ ଓ ଗୁଣାବଳୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ସେ ମାନବ ଭାବରେ ଯେପରି ଆଦର୍ଶ ସ୍ଥାନୀୟ, ଅବତାର ଭାବରେ ମଧ୍ୟ ସେହିପରି ପୂଜ୍ୟ ହୋଇ ରହିଆସିଛନ୍ତି। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଧର୍ମରକ୍ଷାର ସର୍ବଶ୍ରେଷ୍ଠ ପ୍ରତୀକ। ସାରା ପୃଥିବୀରେ ରାମାୟଣ ପରି ମହାକାବ୍ୟ ଆଉ କିଛି ହେଲେ ନାହିଁ। ସେ ହେଉଛି ରାମଙ୍କର ଗାଥାର ଗୋଟେ ବିନମ୍ର ନମୁନା ଏବଂ ତାଙ୍କ ଚରିତ୍ରର ବଳିଷ୍ଠ ଉପସ୍ଥାପନ। ରାମ ଅବତାର ସବୁଠାରୁ ସୁନ୍ଦର ଅବତାର। ଏପରି ସୁନ୍ଦର ଯେ ବଣ ମଧ୍ୟରେ ବୁଲୁଥିଲା ସମୟରେ ତାଙ୍କୁ ଦେଖି ମଧ୍ୟ ସମସ୍ତ ବୃକ୍ଷଲତା, ପଶୁପକ୍ଷୀ ତାଙ୍କୁ ନିଜ ପାଖରେ ପାଇବା ପାଇଁ ଚାହିଁଥିଲେ। ତେଣୁ ପରବର୍ତ୍ତୀ ଅବତାର କୃଷ୍ଣ ଅବତାରରେ ସେମାନେ ସବୁ ଗୋପୀ ଭାବରେ ମଧ୍ୟ ଜନ୍ମଲାଭ କରିଥିଲେ। ଏ ହେଉଛି ରାମ ଅବତାରର କଥା।